ପାକ୍ ସେନାର 100ରୁ ଅଧିକ ଯବାନଙ୍କୁ ହତ୍ୟା କରିଥିବା ନେଇ ବିଏଲ୍ଏର ଦାବି। କହିଲା, ଏବେ ବି ଆମ କବ୍ଜାରେ 150 ପଣବନ୍ଦୀ। ସେବା ସରକାରଙ୍କୁ 24 ଘଣ୍ଟିଆ ଅଲ୍ଟିମେଟମ୍। ସାଥୀ ଆତଙ୍କୀଙ୍କୁ ମୁକ୍ତ ନ କଲେ ଭୟଙ୍କର ହେବ ସ୍ଥିତି। ଏଣେ ମୃତକଙ୍କ ପାଇଁ ପାକିସ୍ତାନ ସରକାର କଫିନ୍ ପଠାଇଥିବାର ଚର୍ଚ୍ଚା। ମାର୍ଚ୍ଚ ଅଧା ନ ହେଣୁ କଲବଲ କଲାଣି ତାତି। ଆଜି ରାଜ୍ୟର 40 ଡେଇଁଲା ପାରଦ। 40.5 ଡିଗ୍ରୀ ସହିତ ରେକର୍ଡ କଲା ବୌଦ୍ଧ। 38 ଡିଗ୍ରୀ ଉପରେ 12 ସହର। ଆସନ୍ତା 13ରୁ 16 ଯାଏଁ ପଶ୍ଚିମ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ। 36 ଡିଗ୍ରୀରେ ତାତିଲା ରାଜଧାନୀ। ଏବର୍ଷ ଓଡ଼ିଶାରେ ହେବ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ। ବିଧାନସଭାରେ ପୂର୍ତ୍ତ ବିଭାଗ ଖର୍ଚ୍ଚ ଦାବି ପାରିତ ବେଳେ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜଙ୍କର ସୂଚନା। କହିଲେ, ଆସନ୍ତା 15 ଦିନରେ ବିଭାଗ କରିବ ଡ୍ୟାସବୋର୍ଡ। ଏନ୍ଏଚ୍ଏଆଇ ଢାଞ୍ଚାରେ ହେବ ରାଜ୍ୟ ରାଜପଥ ପ୍ରାଧିକରଣ। ବନ୍ଧା ହୋଇପାରନ୍ତି ବିଜେଡି ନେତା ରାଜା ଚକ୍ର। ହାଇକୋର୍ଟରେ ରାଜାଙ୍କର ଆଗୁଆ ଜାମିନ ଖାରଜ, ହଟିଲା ଅନ୍ତରୀଣ ସୁରକ୍ଷା। ଏଣେ 9 ଦିନ ଧରି ଜାରି ରହିଛି ଗନ୍ଧମାର୍ଦ୍ଦନ ଲୋଡିଂ କେଳେଙ୍କାରୀ ଖୋଳତାଡ଼। ଗୁମର ଖୋଲିଲା ପୂର୍ବ ସରକାର ସ୍ପେଶାଲ ଅଡିଟ୍ ରିପୋର୍ଟ। ସ୍କାନରରେ ପୂର୍ବତନ କଲେକ୍ଟର, ଏସ୍ପି। ବଦଳିଗଲା କି ବିଜେଡିର ସମଦୂରତା ନୀତି? ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ଷ୍ଟାଲିନଙ୍କର ବୈଠକକୁ ନବୀନଙ୍କର ସମର୍ଥନ ପରେ ବିପର୍ଯ୍ୟୟ ପରେ ବିରୋଧୀ ଶିବିରରେ ଶଙ୍ଖଦଳ ମିଶୁଥିବା ନେଇ ଚର୍ଚ୍ଚା। ନିଷ୍ପତ୍ତି ପଛରେ ପାଣ୍ଡିଆନ କହି ବିଜେପିର ଆକ୍ଷେପ, ବିଜେଡି ରଖିଲା ଜବାବ। ହୋମଗାର୍ଡ ଚାକିରି କରିବାକୁ ପାଠୁଆ ହାଉଯାଉ। ରାଉରକେଲା ପୋଲିସ ଜିଲ୍ଲାରେ 107 ଗୃହରକ୍ଷୀ ପଦବୀ ଲାଗି ଆପ୍ଲିକେସନ ଟପିଲାଣି 9000। ବିଟେକ୍, ଏମ୍ଟେକ୍ ଏବଂ ଏମ୍ସିଏ ଡିଗ୍ରୀଧାରୀ ବି ପକାଇଛନ୍ତି ଫର୍ମ। କାରଣ କି ବେକାରୀ ସମସ୍ୟା, ଉଠିଲା ପ୍ରଶ୍ନ। ମରିସସ୍ ଭାରତ ଭିତରେ ବାଣିଜ୍ୟ ଏବଂ ତଟ ସୁରକ୍ଷା ଭଳି ଆଠଟି ପ୍ରସଙ୍ଗରେ ଚୁକ୍ତି। ତେଣେ ପ୍ରଥମ ଭାରତୀୟ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା ମରିସସ୍ର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ the star. ସମ୍ମାନିତ କଲେ ସେଠିକାର ରାଷ୍ଟ୍ରପତି ଧରମ ଗୋପୋହର। ଚାଲିଛି ପଲିଟିସିଆନଙ୍କର ମ୍ୟାରେଜ ସିଜନ। କାହାର ଗୁପ୍ତରେ ତ କାହାର ହାତ ଗଣତି ଅତିଥିଙ୍କର ଗହଣରେ ପଡୁଛି ହାତଗଣ୍ଠି। ଅନୁଭବ, ମନ୍ମଥ ଓ ଶାରଦାଙ୍କର ବିବାହ ପରେ ଆଜି ଗୋଆରେ ସାମ୍ବାଦିକ ସୁଶ୍ରୀ ସଙ୍ଗୀତାଙ୍କର ହାତ ଧରିଲେ ପ୍ରଦୀପ ମାଝୀ।